କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ବାରଙ୍ଗ ବ୍ଲକ କୁରାଙ୍ଗ ଶାସନ ଶ୍ରୀଜଗନ୍ନାଥ ମନ୍ଦିରରେ ମାର୍ଚ୍ଚ 24ରୁ 29 ମାର୍ଚ୍ଚ ପର୍ଯ୍ୟନ୍ତ ହେବାକୁ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦୁର୍ଲଭ 24 ବେଶ, 56 ଭୋଗ, ସାଧୁସନ୍ଥ ସମାବେଶ ସହିତ ବିଶ୍ୱଶାନ୍ତି ମହାଯଜ୍ଞ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କଳାକୃତି ଓ ପୁସ୍ତକ ପ୍ରଦର୍ଶନୀ କରାଯିବ। ଶ୍ରୀଜଗନ୍ନାଥ ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ନିଆଳି ବିଧାୟକ ଛବି ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି ମହୋତ୍ସବ ପାଇଁ ବୁଧବାର ଦିନ କଟକ ସଦର ଥାନା ଅନ୍ତର୍ଗତ ନଗରୀ ପଞ୍ଚାୟତର ମହିଧରପଡ଼ା ମେଡିକାଲ ଛକଠାରୁ ଏକ ଜନସଚେତନତା ବାର୍ତ୍ତା ପ୍ରଚାର ପାଇଁ ଶ୍ରୀଜଗନ୍ନାଥ ମହୋତ୍ସବ ପ୍ରଚାର ରଥ ଗାଡ଼ି ଖଣ୍ଡାଘର, ମହିଧରପଡ଼ା, ନଗରୀ, ସନ୍ତଳ, ଦଳବାଡ଼, ଅରଡ଼ିଆପଦା, ଅରିଲ ଆଦି ଗ୍ରାମକୁ ଯାଇ ଶ୍ରୀଜଗନ୍ନାଥ ମହୋତ୍ସବ ବାର୍ତ୍ତା ପ୍ରଚାର କରିଥିଲା। ନିଆଳି ବିଧାୟକଙ୍କ ବାରଙ୍ଗ ବ୍ଲକ ପ୍ରତିନିଧି ଧୀରେନ୍ଦ୍ର କୁମାର ବାରିକ, ଟୁକୁନା ଭାଇ, ସାଂସଦଙ୍କ ପ୍ରତିନିଧି ତଥା ପୂର୍ବତନ ସରପଞ୍ଚ ଦିଲୀପ ପାତ୍ର, ଦିଲୁ ଭାଇ, ନଗରୀ ପଞ୍ଚାୟତ ବିଜେପି ସଭାପତି ପ୍ରଶାନ୍ତ କୁମାର ଦାସ, ବିଜେପି ଗବଗସ୍ତ ମଣ୍ଡଳ ସଭାପତି ଅଶ୍ୱିନ କୁମାର କାଣ୍ଡି, ମଣ୍ଡଳ ଉପସଭାପତି ଆଲୋକ ଗଜେନ୍ଦ୍ର, ମଣ୍ଡଳ ସମ୍ପାଦକ ବିପିନ ବିହାରୀ ସେଠୀ, ନଗରୀ ପଞ୍ଚାୟତ ବିଜେପି ଉପସଭାପତି ପ୍ରଦୀପ ସୁନ୍ଦର ରାୟ, ବାରଙ୍ଗ ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ଗୋବିନ୍ଦ ସାହୁଙ୍କ ସମେତ ପଞ୍ଚାୟତ ବିଭିନ୍ନ ଗ୍ରାମର ମହିଳା ଏବଂ ପୁରୁଷମାନେ ଉପସ୍ଥିତ ରହି ଶ୍ରୀ ଜଗନ୍ନାଥ ମହୋତ୍ସବ ପ୍ରଚାର ରଥକୁ ସ୍ୱାଗତ କରି ବିଭିନ୍ନ ଗ୍ରାମ ପରିକ୍ରମା କରାଇଥିଲେ। ପରେ ପରେ ଏହି ରଥ ଉଷୁମା, ସାଇଁସ ପଞ୍ଚାୟତ ପରିକ୍ରମା କରିଥିଲା। କଟକରୁ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।